ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ତେଜୁଛି ବିବାଦ। ଏନେଇ ମାରୁତିସେନା ପକ୍ଷରୁ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରା କରାଯାଇଛି। ଏଥିରେ ଆଦିତ୍ୟଙ୍କ ଅମର ଆତ୍ମା ସଦ୍ଗତି ସହ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତୁଷାର ରଞ୍ଜନ ନାୟକ।
ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇକରି 8 ଦିନ ବିତି ଯାଇଥିଲେ ମଧ୍ୟ ସିଧାସଳଖ ଭାବରେ କୌଣସି ଦୋଷାରୋପକୁ ଠଉରେଇ ପାରୁନି ପୋଲିସ। ତେବେ ସିଧାସଳଖ ତାହାଙ୍କର ଯେଉଁ ମୃତ୍ୟୁକୁ ନେଇକରି ହତ୍ୟା ନା ଆତ୍ମହତ୍ୟା, ତା ପଛର ଏପର୍ଯ୍ୟନ୍ତ ପର୍ଦ୍ଦା ପଛର କାହାଣୀ ବି ମଧ୍ୟ ଜଣାପଡ଼ୁନି। ତେବେ ବାସ୍ତବିକ ଯଦି କହିବା, ଏଠି ଦୁଇ ପ୍ରକାର ଦୁଇ ଛକିରେ ପଡ଼ୁଛି। ଯେବେଳେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଜୁନ୍ 9 ତାରିଖରେ ବିବାହ କରାଯାଇଥିଲା ଏବଂ ବିବାହ ସମୟରେ ସେ ତାଙ୍କର କେନ୍ଦ୍ରାପଡ଼ାରେ କରାଯାଇଥିଲା। ତେବେ ଏଠି ଗୋଟେ ଲିଙ୍କ ଆସୁଛି, ଆପଣଙ୍କୁ କହି ରଖୁଛୁ, କେନ୍ଦ୍ରାପଡ଼ାକୁ ନେଇକରି ଗୋଟେ ଲିଙ୍କ ଆସୁଛି। ଯେତେବେଳେ କଟକ ରହିଛି ଝିଅଙ୍କର ଘର, ସ୍ତ୍ରୀଙ୍କର ଘର ରହିଥିଲା ଏବଂ ଯଦି କହିବା ଆମେ ଭୁବନେଶ୍ୱର କହିବା, ଯଦି ଭୁବନେଶ୍ୱର ଆଦିତ୍ୟ ଦାସ ରହୁଥିଲେ, କିନ୍ତୁ ଆଦିତ୍ୟ ଦାସଙ୍କର ଘର ଥିଲା ପାଖାପାଖି ଯଦି କହିବା ବୌଦ୍ଧ ଜିଲ୍ଲାରେ। ତେବେ ଏଠି ସୁରାଗ ଆମେ ଆପଣଙ୍କୁ କହୁଛୁ, ଏ କେନ୍ଦ୍ରାପଡ଼ାରେ ତାଙ୍କର ବିବାହ ଅନୁଷ୍ଠିତ ହେଇଥିଲା ଏବଂ ମନ୍ଦିର ହେଇଥିଲା। ଏ ଲକଡାଉନ ସମୟରେ ମନ୍ଦିରରେ କୌଣସି ପ୍ରକାର ଧର୍ମାନୁଷ୍ଠାନ, କାର୍ଯ୍ୟାନୁଷ୍ଠାନ, ଶୁଭ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ବୋଲି ଚେତାବନୀ ଦିଆଯାଇଥିବା ବେଳେ କେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ତାହା କରାଯାଇଥିଲା ସମ୍ପାଦନ, ତାହା ବର୍ତ୍ତମାନ ସମଗ୍ର ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହାର ପ୍ରତିବାଦ ନେଇକରି ମାରୁତିସେନା ପକ୍ଷରୁ, ପୁରୀ ଜିଲ୍ଲା ମାରୁତିସେନା ଶାଖା ପକ୍ଷରୁ ଏଠି ଗୋଟେ ମାନେ କହିବାକୁ ଗଲେ ଶାନ୍ତିପୂର୍ଣ୍ଣୀୟ ଶୋଭାକୁ ଏଠି ଦର୍ଶାଯାଉଛି ଏବଂ ସେମାନେ କ୍ୟାଣ୍ଡେଲ ଜାଳିକିରି ମନ୍ଦିର ସମ୍ମୁଖରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଠି ରୁଣ୍ଡମାନ ହେଇଛନ୍ତି ଏବଂ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆପଣ କ'ଣ ପାଇଁ ଆସିଥିଲେ ଏଠିକି ଆଜି?
ଆମେ ଚାହୁଁଛୁ ଯେ ଜଣେ ସମାଜସେବୀରେ ଆଦିତ୍ୟ ଦାସଙ୍କର ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଯେ ଏହି ଜଣେ ସମାଜସେବୀ ହିସାବରେ ସେ ଯେଉଁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ଜନକଲ୍ୟାଣ କାର୍ଯ୍ୟ କରିଯାଇଛନ୍ତି ଏବଂ ସେଇଭଳି ଜଣେ ସମାଜସେବୀଙ୍କର ତାଙ୍କର ମୃତ୍ୟୁର ଉପଯୁକ୍ତ ନ୍ୟାୟ ଏବଂ ତଦନ୍ତ ବିଚାର କରାଯାଉ ଏବଂ ଉପଯୁକ୍ତ କରାଯାଇ ସିବିଆଇ ହସ୍ତାନ୍ତର କରାଯାଉ ବୋଲି ଆମେ ଏହାର ଦାବି ରଖୁଛୁ।
ନିଶ୍ଚିତ ଭାବରେ ସେ ଯେମିତି ମତ ରଖିଲେ କି ଯେତେବେଳେ ଆଦିତ୍ୟ ଦାସଙ୍କର ମୃତ ଶରୀରକୁ ମିଳିଥିଲା ରେଳ ଫାଟକ ପାଖରୁ, ବାସ୍ତବିକ ଯଦି ରେଳ ଲାଇନରେ କୌଣସି ଲୋକ ଆଘାତ ହୁଏ କି ପ୍ରତିଘାତ ହୁଏ, ତ ତାହାର କୌଣସି ନା କୌଣସି ଅଙ୍ଗର ନିଶ୍ଚିତ ଭାବେ ଯଥାର୍ଥ କ୍ଷତାକ୍ତ ହେବାର ଅଛି। କିନ୍ତୁ ତାଙ୍କର ଯେଉଁ ପ୍ରକାର କ୍ଷତାକ୍ତ ରହିଥିଲା, ସମ୍ପୂର୍ଣ୍ଣ ଭାବେ ସମସ୍ତେ କାହାକୁ ମାନେ ସମସ୍ତେ କହିପାରୁନଥିଲେ କି ଏଇଟା ଆତ୍ମହତ୍ୟା, କୌଣସି ନା କୌଣସି ଜାଗାରେ ଷଡ଼ଯନ୍ତ୍ର ରଚା ହେଇକି ତାଙ୍କୁ ହତ୍ୟା କରାଯାଇଛି ବୋଲି ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗ ମୁତାବକ ଜିଆର୍ପି ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ, ପ୍ରଥମ କହିଥିଲେ ଯେ ଏଇଟା ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାର ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ପରେ ଜଣାପଡ଼ିଲା କି ଏହା ଆତ୍ମହତ୍ୟା ନୁହେଁ, ଏହାକୁ ହତ୍ୟା ରୂପରେ ଦିଆଯାଇଛି ଏବଂ ଏକ ହତ୍ୟା ମାମଲା ରୁଜୁ କରିଥିଲା। ତେବେ ସେଠି ଯେତେବେଳେ ଆଦିତ୍ୟ ଦାସଙ୍କର ଯେତେବେଳେ ବର୍ତ୍ତମାନ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଯେତେବେଳେ ତାଙ୍କର ସୁସାଇଡର ନୋଟ୍ ଡାଏରୀ ମିଳିଥିଲା, ଡାଏରୀ ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚିବାକୁ କିଛି ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ ବି। ସିଧାସଳଖ ଯିବି, କ'ଣ ପାଇଁ ଆପଣ ଆଦିତ୍ୟ ଦାସଙ୍କୁ ଏତେ ଭଲ ପାଆନ୍ତି?
ଆମ ଭାରତ ମାତା ପାଇଁ ସେ ଜଣେ ବହୁତ ସାହସିକତା କାର୍ଯ୍ୟ କରୁଥିଲେ, ମଦ ବିରୋଧୀ ଆନ୍ଦୋଳନ କରୁଥିଲେ। ସେଥିପାଇଁ ହୁଏତ ତାଙ୍କର ବହୁତ ପ୍ରକାର ଶତ୍ରୁ ବି ହେଇପାରନ୍ତି। ଯେହେତୁ ତାଙ୍କ ପତ୍ନୀ ଜଣେ ଆକ୍ଟର ଥିଲେ, ତାଙ୍କର ଆକ୍ଟିଂ ଲାଇନରେ ବହୁତ ଇଚ୍ଛା ଥିଲା। ସେ ତାଙ୍କର ବହୁତ ପ୍ରକାର ସମ୍ପର୍କୀୟ ବି ମାନେ ଚିହ୍ନା ପରିଚୟ ରାଜନୈତିକ ସ୍ତରୀୟ ଅଛନ୍ତି। ସେ ଚାହିଁଥିଲେ ବି ଏହା ତଦନ୍ତ ପାଇଁ ସିଧା ସୁପ୍ରିମକୋର୍ଟକୁ କହିକି ସିବିଆଇ ତଦନ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ଚାହିଁଥାନ୍ତେ, କିନ୍ତୁ ସେ କ'ଣ ପାଇଁ ଘରେ ବସିଛନ୍ତି? କାଲି ମିଡ଼ିଆ ଆଗରେ କହୁଛନ୍ତି ଯେ ଆ ଉପରେ ଦୋଷ, ତା ଉପରେ ଦୋଷ, ଏମିତି ଲଗାଉଛନ୍ତି। ତାଙ୍କର ଗୋଟେ ଗୋଟେ କଥା ଉପରେ ଆମ ସନ୍ଦେହ ହେଉଛି। କିନ୍ତୁ ପୋଲିସକୁ ଆମେ କହୁଛୁ, ସେ ଯଦି କେସ୍ଟା ଯେତେ ଶୀଘ୍ର ହେଉଛି ସମାଧାନ କରୁ, ନହେଲେ ସିବିଆଇ ହାତକୁ ଦେବା ପାଇଁ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେମିତି କହିଲେ ସିବିଆଇ ହାତକୁ ହସ୍ତାନ୍ତର କରାଯାଉ, କାରଣ ଏଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଦିତ୍ୟ ଦାସଙ୍କର ଯେଉଁ ଡାଏରୀ ମିଳିଥିଲା, ସେ ଡାଏରୀରେ ଗୋଟେ ଫର୍ଦ୍ଦ ଲେଖିଥିଲେ, ସେ ଶେଷ ପୃଷ୍ଠାରେ ଲେଖିଥିଲେ ଯେ ସରକାରଙ୍କର କେତେବେଳେ ଆପଣ ବିରୋଧୀ ହୁଅନ୍ତୁ ନାହିଁ ଯେତେବେଳେ ଆପଣ ନିଜେ ସକ୍ଷମ ନ ହୋଇଛନ୍ତି। ବାସ୍ତବିକ ଏଇଟା କେଉଁଠି ନା କେଉଁଠି ସରକାରଙ୍କ ଆଡ଼କୁ ଚିତାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଯେତେବେଳେ ମଦ ବିରୋଧୀ ଆନ୍ଦୋଳନରେ ଯେତେବେଳେ ଆଦିତ୍ୟ ଦାସ ନିଜକୁ ସାମିଲ କରିଥିଲେ ଏବଂ ଗାନ୍ଧୀ ବେଶରେ ସେ ଗାଁ ଗାଁ ବୁଲିକିରି ମଦକୁ ରୋକିବା ପାଇଁ ମାନେ ପ୍ରଚାରକୁ ଜୋରଦାର କରିଥିଲେ, ତା ସେତେବେଳେ କେଉଁଠି ନା କେଉଁଠି ମୋତେ ଲାଗୁଛି ସେଇ ପରିସ୍ଥିତିରେ ତାଙ୍କର ଶତ୍ରୁ ହୁଏତ ସୃଷ୍ଟି ହେଇପାରନ୍ତି। ପୁଣି ଥରେ ସିଧାସଳଖ ରହିବା, କାହିଁ ଆଦିତ୍ୟ ଦାସ କ'ଣ ଏମିତି କାମ କରିଥିଲେ ଆପଣଙ୍କୁ ତାଙ୍କ ଅନୁମତ ହେଇ ଆଜି ଆପଣ ଛିଡ଼ା ହେଇଛନ୍ତି?
ଆଦିତ୍ୟ ଦାସ ଜଣେ ମାନବ ପ୍ରେମୀ। ସେ ନିଶାମୁକ୍ତ ଓଡ଼ିଶା ପାଇଁ ସେ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଯୋଜନା ଚାଲିଥିଲା, ବର୍ତ୍ତମାନ ତାଙ୍କ ପାଇଁ ଷଡ଼ଯନ୍ତ୍ରରେ ମରିଛନ୍ତି। ବର୍ତ୍ତମାନ ପାଇଁ ଆମେ ଆଜି କଲେକ୍ଟରଙ୍କୁ ଆମର ପପୁ ଦଳ ବେହେରା ମାରୁତି ସେନାର ସଭାପତି ଆଉ ସତ୍ୟବାଦୀ ସଭାପତି ସନ୍ତୋଷ କୁମାର ପଣ୍ଡା ନେତୃତ୍ୱରେ ଆଜି କଲେକ୍ଟରଙ୍କୁ ଦେଇଛୁ ସିବିଆଇଙ୍କର ଇଏ କରିବା ପାଇଁ। ଆମେ ଚାହୁଁଅଛୁ ଯେ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ, ଏହା ହିଁ ଆମର ଦାବି।
ନିଶ୍ଚିତ ଭାବରେ ତାଙ୍କର ସମସ୍ତଙ୍କର ସମାନ ଅଧିକାର ରହିଛି ଏବଂ ଯଦି ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ଉପରେ ଯଦି କଥା କହିବା, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ରହିଛି ଏବଂ ସମସ୍ତେ କେବଳ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏବଂ ସିବିଆଇକୁ ଦାବି ବି ମଧ୍ୟ କରୁଛନ୍ତି ଯେ ଯଥାଶୀଘ୍ର ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁ ହୋଇଛି, ଯେଉଁ ହତ୍ୟା କରାଯାଇଛି, ତାର ପଛର ବାସ୍ତବିକ କାହାଣୀ ଉପରେ ସମସ୍ତ ଖବର ସମ୍ମୁଖକୁ ଆଣନ୍ତୁ ଏବଂ କିଏ ପ୍ରକୃତ ଦୋଷୀ ତାହାକୁ ସମସ୍ତଙ୍କ ସମ୍ମୁଖ କରନ୍ତୁ। ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।